ମଧ୍ୟବର୍ତ୍ତୀ କାଳୀନ ମାନ ନିର୍ଦ୍ଧାରଣ ଆକଳନ, ବିଷୟ ପରିବେଶ, ଅଭ୍ୟାସ ପ୍ରଶ୍ନ। ସମୟ ହେଉଛି 1 ଘଣ୍ଟା। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନ ପାଇଁ 2 ନମ୍ବର। 2 ଗୁଣନ 10 ସମାନ 20। ବଣରେ କେଉଁ କେଉଁ ପଶୁ ରହନ୍ତି? ଆମ ଘରେ କେଉଁ କେଉଁ ପକ୍ଷୀ ରଖିଥାଉ? ତୁମ ଘର ଚାରିପାଖେ କେଉଁ କେଉଁ ଗଛ ଅଛି? ତୁମେ ଜାଣିଥିବା ଦୁଇଟି ଋତୁର ନାମ ଲେଖ। ତୁମ ଗାଁରେ ପାଳନ କରାଯାଉଥିବା ଦୁଇଟି ପର୍ବର ନାମ ଲେଖ। ଗଛରୁ ଆମେ କ'ଣ ପାଉ? ତୁମ ବାପାଙ୍କ ବଡ଼ ଭାଇ ତୁମର କ'ଣ ହେବେ? କେଉଁ ଋତୁରେ ବେଶୀ ଖରା ହୁଏ? ଶୀତଦିନେ ତୁମେ କେଉଁ କେଉଁ ପୋଷାକ ପିନ୍ଧିବାକୁ ଭଲ ପାଅ? ହାଟରେ କେଉଁ କେଉଁ ଜିନିଷ ବିକ୍ରି ହୁଏ? ପ୍ରଶ୍ନ 2, ଯେଉଁଟି ଅଲଗା ତାକୁ ଗୋଲ ବୁଲାଅ। 1 ଗୁଣନ 5 ସମାନ 5। କ ଆମ୍ବ ଗଛ, ପଣସ ଗଛ, ପୋଟଳ ଗଛ, ପିଜୁଳି ଗଛ। ଖ ଛେଳି, ଗାଈ, ହାତୀ, ସିଂହ। ଗ ସୋମବାର, ଫଗୁଣ, ମଙ୍ଗଳବାର, ବୁଧବାର। ବତକ, ହଂସ, ବଗ, କୋଇଲି। ଆଲମାରି, ହାଣ୍ଡି, ଡେକ୍ଚି, କଡ଼େଇ। 3, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଗାର ଟାଣି ଯୋଡ଼। କରେ ଅଛି ଟେବୁଲ, ବାଲ୍ଟି, ଖତ, ଖଟ, ଶାଢ଼ୀ, ଲୁଙ୍ଗି। ଖରେ ଅଛି ଶୋଇବା ଘର, ପୁରୁଷ ଲୋକ, ରୋଷେଇ ଘର, ପଢ଼ା ଘର, ସ୍ତ୍ରୀ ଲୋକ। ମୌଖିକ ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନ ପାଇଁ 2 ନମ୍ବର ଲେଖାଏ। ହଳଦିଆ ରଙ୍ଗର ଦୁଇଟି ଫୁଲର ନାମ କୁହ। କଳା ରଙ୍ଗର ଦୁଇଟି ପକ୍ଷୀର ନାମ କୁହ। କଳା ରଙ୍ଗର ଦୁଇଟି ପଶୁର ନାମ କୁହ। ଘାସ ଓ ଡାଳପତ୍ର ଖାଉଥିବା ଦୁଇଟି ପଶୁର ନାମ କୁହ। ପାଣିରେ ରହୁଥିବା ଦୁଇଟି ଜୀବର ନାମ କୁହ। ଏସବୁ ହେଉଛି ମୌଖିକ ପ୍ରଶ୍ନ। ଏହି ପ୍ରକାର ତୁମେ ଅନେକ ପ୍ରଶ୍ନ ନିଜେ ନିଜେ ପ୍ରସ୍ତୁତ ହୁଅ। ତେବେ ଆଜି ପାଇଁ ଏତିକି। ନମସ୍କାର।